ତ ପାର୍ବତୀଗିରିର ଆକ୍ଚୁଆଲି ମେଘା ପ୍ରୋଜେକ୍ଟ ଯେନ୍ଟାକି ଆମର୍ କହ୍ନେଇଟାଲ ଗ୍ରାମରେ ଆକ୍ଚୁଆଲି କିନି ବନ୍ଦ ହେଇଯାଇଛେ। ତ ସେଥିର୍ଲାଗି ଖାସ୍ କରି ଇଟା ଆଜିକା ଆନ୍ଦୋଳନ କରିଛନ୍ ଆମର୍ କହ୍ନେଇଟାଲ ଗ୍ରାମବାସୀ ସବେ। ତ ବହୁତ ଦୁଃଖର କଥା, ଆକ୍ଚୁଆଲି ଲିଷ୍ଟ ଆସିକରି ବି ଆକ୍ଚୁଆଲି କିନି ଲିଷ୍ଟଟା ଫେର୍ ନେଇ ଦଉଛନ୍। ତ ହେଥିର୍ଲାଗି ଖାସ୍ କରି ଇଟା ଦେଖ, ନ୍ୟୁଜ୍ ବାଲେ ସବେ ଆଇଛନ୍ ଆକ୍ଚୁଆଲି। ତ ଆମର୍ ଲରମା ପଞ୍ଚାୟତ କହ୍ନେଇଟାଲର ତ ମେଘା ପ୍ରୋଜେକ୍ଟକେ ବନ୍ଦ କରିଦେଇଛନ୍, ଆରୁ ଯେନ୍ ଯେନ୍ ଗାଁ ମାନଙ୍କୁ ନେଇ ଆସି ସେ ଗାଁ ମାନଙ୍କୁ ଦେଇ ଦେଇଛନ୍। ତ କହ୍ନେଇଟାଲ ଗ୍ରାମର ଆକ୍ଚୁଆଲି କାଟିକରି ତ ବୁଡ୍ଡାବାହାଲ, କୁତୁଲା, ଖୁରିପେନ୍ ଇ ଗାଁ ମାନେ ପାଖର୍ ପାଖର୍ ଗାଁ ମାନେ ଅଲରେଡ଼ି ହେଇ ସାରିଲାନ। ତ ଆମର୍ ପାଖର୍ ଗାଁ ମାନେ ଆକ୍ଚୁଆଲି ଛାଲିବୁଦରକେ ବି ତ ମେଘା ପ୍ରୋଜେକ୍ଟକେ ବନ୍ଦ କରିଦେଇଛନ୍ ଆକ୍ଚୁଆଲି। ଆରୁ କୁତୁଲାକେ ତ ନି ଆସି ଆକ୍ଚୁଆଲି, କୁତୁଲାକେ ଦେଇ ଦେଇଛନ୍। ଆଉ ବହୁତ ଦୁଃଖର କଥା। ତ ହେଥିର୍ ଲାଗି ଏଇଟା ଖାସ୍ କରି କାଁ କାଁ ବୋଲଛନ୍ ଆଜ୍ଞା ମାନେ, ତାକର୍ନୁ ଟିକେ ଶୁନ୍ମା ଯାଉଁ। ଆଉ ଠିକ୍ ଅଛେ, ମୁଇଁ ଶୁନଉଛେଁ ଗାଁ ବାଲେ କାଁ କାଣା କହୁଛନ୍ ଆକ୍ଚୁଆଲି ଯେ।
ରେବତୀ ସାହୁ, ଆମର୍ ଗାଁ କହ୍ନେଇଟା। ଆର୍ ଆମର୍ ଗାଁ ମେଘାକେ କାଟିଦେଲା, ଆର୍ ଆମେ ହେଥିର୍ ଭୋଟ ନି ଦେବୁ, ମେଘା ନି ତ ଭୋଟ ନି। ଭୋଟ ଦେମୁ, ନାଇଁ ମେଘା ନି ହେବାର୍ ତ ଆମେ ଭୋଟ ନି ଦେମୁ। କିଏ କାଟଲା ଆସିକରି? ସରକାର କାଟିଛେ, ଅଲଗା ଅଲଗା କିଏ କାଟବା?
ଗାଁ ହେଉଛି କହ୍ନେଇଟାଲ, ଆର୍ ବ୍ଲକ ହେଉଛି ପାଟଣାଗଡ଼, ପଞ୍ଚାୟତ ହେଉଛି ଲଢ଼ମା। ଆମର ଗାଁ ଦେଖୁନାହିଁ, ଆମର ହେଉଛି 90% ଚାଷୀ ଲୋକ। ଆମ ଗାଁ ମାଲୁଆ ଜମି 70% ମାଲୁଆ 8 ଜମି ଅଛି। ମେଘା ପ୍ରୋଜେକ୍ଟ ସରକାର ଦେଇছে ବୋଲିକି ଆମର ତାଲିକା ଥିଲା। ଆମେ ବୋଇଲୁ ନବୀନ ସରକାର ଆମର ଭରସା ପଡ଼ିଯାଇଛି ଆମର କହ୍ନେଇଟାଲ ଗାଁକେ ବୋଇଲେ। ଆର୍ ଔଷଧ ହେଲୁ, ଦେଖିଲୁ ଯେ ଆମର ମେଘା ପ୍ରୋଜେକ୍ଟଟା ଲିଷ୍ଟ ତୁମର କଟିଯାଇଛି ବୋଇଲେ, ଠିକା ତୁମ ଗାଁ ମେଘା କଟିଯାଇଛି ଆଉ ବୋଇଲେ। MLA ନେଇ ଗଲୁ, MLA ଗଲୁ ଯେ ଦେଖମା ଆରୁ। ତାପରେ ଆମର ଜିଲ୍ଲା ପରିଷଦ ନେଇ ଗଲୁ ଯେ ଜିଲ୍ଲାପାଳ ଆମର ସବ୍ କଲେକ୍ଟର ନେଇ ଗଲୁ ଯେ ବୋଇଲେ ତୁମର ଲିଷ୍ଟ କଟିଯାଇଛି। ତେଣୁ ଆମେ ଡିସିସନ୍ କରି ଗାଁ ବାଲେ ଯେ ଆମେ ଭୋଟ ବର୍ଜନ କରମୁ, ଆର୍ ଯେହେତୁ ଆମର ମେଘା ପ୍ରୋଜେକ୍ଟ ନି ହେବା ସେଦିନ ଆମେ ଭୋଟ ବର୍ଜନ କରିଦେବୁ ବୋଲେ ଆମ ଗାଁ ବାଲେ ସବୁ ଡିସିସନ୍ ନେଇଛୁ।
ଭୋଟ ବର୍ଜନ କରବାର ଦେଖନ୍ତୁ ଆଜ୍ଞା, ମୂଳରୁ ଏମାନେ ବୋର୍ଡ଼ରେ ପୁରା ଲଢ଼ମା ପଞ୍ଚାୟତରେ ସେମାନେ ଲେଖିଥିଲେ ଯେ ଆମର୍ ଗାଁ ସେଥିରେ ଲିଷ୍ଟରେ ବି ଅଛେ ଆର୍ ଥିଲା ବି ଆର୍ ବର୍ତ୍ତମାନ ବି ଅଛେ। ଆର୍ ସେମାନେ କେନ୍ କାରଣରୁ କାଟିଲେ? ଆମେ କଲେକ୍ଟର ଯାଇକରି ବି କହିଛୁଁ ଆର୍ ତାପରେ MLA କହିଛୁଁ। ଏସବୁ କହିକରି ବି ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କେହି ମୀମାଂସା ନାଇଁ କଲେ। ଯଦି ଆଗାମୀ ଦିନରେ ଯଦି କୌଣସି ପ୍ରକାର ବ୍ୟବସ୍ଥା ଯଦି ନାଇଁ କରୁଛନ୍, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ତାର ସାଥୀ କରିକି କାଟି ଦେଇଛନ୍ ସେଟା। ଆକ୍ଚୁଆଲି ଆମର ଲିଷ୍ଟ ଥିଲା, ସାଲିଉଦର ଲିଷ୍ଟ ଥିଲା, କିନ୍ତୁ ସେ ଦୁଇ ଖଣ୍ଡ କାଟି ଦେଇକିରି ଆକ୍ଚୁଆଲି ବୁଡ୍ଡାବାହାଲ କୁଟୁଲା ଲିଷ୍ଟ ନେଇଥାଇ। ହୁଏତ ମୁଇଁ ଭାବୁଛେଁ କିଛି ରାଜନୀତି ପ୍ରେସର ହେଇକିରି ସିଆଡ଼କେ ଦେଇଦେଲେ ବୋଲିକିରି ଆମର ମନଟା ଏଇଟା ଭଡ଼କୁଛେ ବୋଲୁନ୍ ତ, ଆର୍ ହେଇଥିବା ସେଟା ବି ହେ। କାରଣ କାଣା, ସେମାନଙ୍କର ଲିଷ୍ଟ ନେଇଥାଇ ଯେହେତୁ ସିଆଡ଼କେ ଗଲା, ଆମର ଲିଷ୍ଟ ଦେଇକିରି ଆମକୁ କାଟି ଦିଆହେଲା। ହୁଏତ ପାଞ୍ଚ ଲାଇନ୍ ବିଲକୁଲ ଭୋଟ ବର୍ଜନ କରବାଟା ସୁନିଶ୍ଚିତ।
ତ ଶୁନଲେ ତ କେନ୍ତା କେନ୍ତା ଆକ୍ଚୁଆଲି ଗାଁ ବାଲେ ସବେ କହୁଛନ୍। ତ ଲିଷ୍ଟ ଯେନ୍ ଆଡ଼େ ନିନ ସିଆଡ଼କେ ତାର୍ ମାନେ ଦେଇ ଦଉଛନ୍, ଆର୍ ଯେନ୍ ଆଡ଼େ ଲିଷ୍ଟ ଅଛେ ସିଆଡ଼କେ ନି ଦେବାର୍ ଆକ୍ଚୁଆଲି। ତ ମେଘା ପ୍ରୋଜେକ୍ଟକେ ହେନ୍ତା କରି ଆକ୍ଚୁଆଲି ବନ୍ଦ କରି ଦଉଛନ୍। ତ MLA, collector, ତ BDO ସବକେ ତ ଅଲରେଡ଼ି କୁହାହେଇଛେ, ତ ସେମାନେ ନି ଶୁନବାର୍ କିଏ। ତ ଏଇଟା କାଣା କରିହେବା? ତ ସେଥିର୍ ଲାଗି ଇଟା ସରକାରକେ ଇଟା ଜନଉଛନ୍ ଯେ, ତ ନ୍ୟୁଜ୍ ମାଧ୍ୟମରେ ଆକ୍ଚୁଆଲି ଜନଉଛନ୍ ଯେ କାଣା ତାର୍ ମାନେ ଫର୍ମୁଲା ଦେବେ, ତ ସେଟା ଆକ୍ଚୁଆଲି ଡିସିଜନ୍ କରବେ। ତ ହେଥିର୍ ଲାଗି ଖାସ୍ କରି ଇଟା ତ OTV ଆରୁ କଳିଙ୍ଗ TV ଆଇଛନ୍। ତ ଠିକ୍ ଅଛେ, ଭିଡ଼ିଓ ଯଦି ଭଲ୍ ଲାଗଲା ସେୟାର କର ଯେ ଏନ୍ତା କାମ୍ ମାନେ ଆର୍ କେହେନି ଗାଁରେ ନି ହଉଥାଉ କି ପଞ୍ଚାୟତରେ ନି ହଉଥାଉ, ହେଥିର୍ ଲାଗି ଖାସ୍ କରି।